ବିଜେଡି ଆଭ୍ୟନ୍ତରୀଣ ରାଜନୀତିରେ ଚାଲିଛି ବଡ଼ ଗେମ୍ ପ୍ଲାନ୍। ପାଣ୍ଡିଆନ ଓ ପତ୍ନୀ ସୁଜାତାଙ୍କ ଇସ୍ତଫା ପରେ ନବୀନଙ୍କ ବଡ଼ ଯୋଜନା। ନବୀନଙ୍କ ପରେ କିଏ ସମ୍ଭାଳିବ ଗଡ଼, ଖୁବ୍ ଶୀଘ୍ର ହେବ ସାର୍ବଜନୀନ। ବରିଷ୍ଠ ନେତାଙ୍କ ସହଯୋଗରେ ନୂଆ ଚେହେରା ସମ୍ଭାଳିବ ବିଜେଡି ଦଳ। ରାଜ୍ୟରେ କିଛି ଦିନ ଧରି ଭିକେ ପାଣ୍ଡିଆନ ଓ ତାଙ୍କ ପତ୍ନୀ ସୁଜାତା ପାଣ୍ଡିଆନଙ୍କୁ ନେଇ ଚର୍ଚ୍ଚା ବଢିଛି। ଆଉ ନିକଟରେ ଆଇଏଏସ୍ ପଦରୁ ଅବସର ନେବା ପରେ ଏବେ ସୁଜାତାଙ୍କ ପରବର୍ତ୍ତୀ ଗତିପଥ କଣ ରହିବ, ତାକୁ ନେଇ ରାଜନୈତିକ ପଣ୍ଡିତମାନେ ମାନସ ମନ୍ଥନ କରୁଛନ୍ତି। କାହିଁକି ନା ପୂର୍ବରୁ ଯେତେବେଳେ ଚାକିରି ଛାଡି ରାଜନୀତିରେ ପାଣ୍ଡିଆନ ଯୋଗ ଦେଇଥିଲେ ଏବଂ ନିର୍ବାଚନରେ ଅତ୍ୟଧିକ ନିଜର ପ୍ରଚାର ପ୍ରସାର ପାଇଁ ବିଜେଡି ରାଜ୍ୟରେ ମୁହଁ ମାଡ଼ି ପଡ଼ିଲା, ଆଉ ଉକ୍ତ କାରଣ ପାଇଁ ରାଜନୀତିରୁ ସନ୍ନ୍ୟାସ ଘୋଷଣା କରିଥିଲେ ଭିକେ ପାଣ୍ଡିଆନ। କିନ୍ତୁ ପରେ ପୁଣି ବିଜେଡିକୁ ପରୋକ୍ଷରେ ପାଣ୍ଡିଆନ ପରିଚାଳିତ କରୁଥିବା କଥା ଚର୍ଚ୍ଚା ହେଲା। କିନ୍ତୁ ଏବେ ଯେହେତୁ ନିକଟରେ ପାଣ୍ଡିଆନ ଆଉ ନବୀନ ମିଶି ଦିଲ୍ଲୀ ଗସ୍ତ କରିଥିଲେ ଏବଂ ସେଠାରୁ ଅନ୍ୟ ଜାଗାକୁ ମଧ୍ୟ ଯାଇଥିଲେ, ତାପରେ ଏହା ପାଣ୍ଡିଆନ ଚର୍ଚ୍ଚାକୁ ଅଧିକ ଖୋରାକ ଯୋଗାଇଥିଲା। ଏବେ କିନ୍ତୁ ଦିଲ୍ଲୀରୁ ଫେରିବା ପରେ ବିଜେଡିରେ କିଛି ଗୋଟେ ବଡ ଧରଣର କାର୍ଯ୍ୟକ୍ରମ ହେବା ନେଇ ଚର୍ଚ୍ଚା ହେଉଛି। ଆଉ କୁଆଡେ ଦଳର ଦୁଇ ଚାରି ଜଣ ବରିଷ୍ଠ ନେତା ଏଥିପାଇଁ ସବୁ ପ୍ରକାର ବ୍ୟବସ୍ଥା ଚଳାଇଛନ୍ତି। ତେବେ ଆପଣ ଭାବୁଥିବେ, ବିଜେଡି ଏବେ ପୁଣି କେଉଁ ପ୍ରସଙ୍ଗ ନେଇ ବଡ ଖୁଲାସା କରିବ? ତେବେ ଆପଣଙ୍କୁ କହି ରଖୁଛୁ କି ବିଜେଡିରେ ଦୀର୍ଘ ଦିନ ଧରି ନେତୃତ୍ୱ ଓ ଦାୟିତ୍ୱ ସମ୍ଭାଳିବା ନେଇ ଯେଉଁ ପ୍ରଶ୍ନ ଉଠୁଥିଲା, ସେ ପ୍ରସଙ୍ଗରେ କିଛି ଖୁଲାସା ହୋଇପାରେ ବୋଲି ଆକଳନ କରାଯାଉଛି। ଆଉ ଯେହେତୁ ନିକଟରେ ପାଣ୍ଡିଆନଙ୍କୁ ଏକ ଅନ୍ତର୍ଜାତୀୟ ସଂସ୍ଥାରୁ ଚାକିରି ଆସିଥିବା କଥା ଚର୍ଚ୍ଚା ହେଲା, ଆଉ ସେ ଦେଶ ଛାଡ଼ିବା କଥା ମଧ୍ୟ କୁହାଗଲା, ଏବେ କୁଆଡେ ସେ ସ୍ଥିତିକୁ ପରିବର୍ତ୍ତନ କରିବା ପାଇଁ ବିଜେଡିରେ ପ୍ରସ୍ତୁତି ହେବା କଥା କୁହାଯାଉଛି। ଆଉ ଏହି ଯୋଜନା ଅନୁଯାୟୀ ବିଜେଡିରେ ହେବାକୁ ଥିବା ଏହି କାର୍ଯ୍ୟକ୍ରମରେ ନବୀନ ନିବାସକୁ ବିଭିନ୍ନ ଅଞ୍ଚଳରୁ ବିଜେଡିର ଛାମୁଆ ନେତା, ମହିଳା, ଯୁବବର୍ଗ ଓ ଛାତ୍ରବର୍ଗ ସମସ୍ତେ ବିଭିନ୍ନ ପର୍ଯ୍ୟାୟରେ ଆସି ନବୀନଙ୍କୁ ଭେଟିବେ ଏବଂ ପାଣ୍ଡିଆନଙ୍କୁ ଓଡ଼ିଶା ନ ଛାଡ଼ିବାକୁ ସେମାନେ ଅନୁରୋଧ କରିବା ସହ ତାଙ୍କୁ ବିଜେଡି ଫେରାଇ ଆଣିବାକୁ ନବୀନଙ୍କୁ ନିବେଦନ କରିବେ। ଆଉ ଦଳୀୟ ମହଲରେ ଏ କଥା ଚର୍ଚ୍ଚା ହେବା ପରେ ପାଣ୍ଡିଆନ ଏବେ ଓଡ଼ିଶା ଛାଡ଼ିବା ପ୍ରଚାର ସମ୍ପୂର୍ଣ୍ଣ ପ୍ରୟୋଜିତ ଥିଲା ବୋଲି ଧାରଣା ସୃଷ୍ଟି ହେଲାଣି। କିନ୍ତୁ ସିଂହଭାଗ ନେତା ଏହି ଯୋଜନାକୁ ନାପସନ୍ଦ କରୁଛନ୍ତି। ସେମାନଙ୍କ ଯୁକ୍ତି ଯେ ଗତ ନିର୍ବାଚନରେ ପାଣ୍ଡିଆନଙ୍କ ପାଇଁ ହିଁ ବିଜେପିର ଓଡ଼ିଆ ଅସ୍ମିତା ନାରା ସଫଳ ହେଲା ଏବଂ ବିଜେଡି କ୍ଷମତାଚ୍ୟୁତ ହେଲା। ତେଣୁ ପୁଣି ପାଣ୍ଡିଆନ ବିଜେଡିର କେନ୍ଦ୍ରରେ ରହିଲେ ଦଳ ଉଠିବା କଷ୍ଟକର ହୋଇପଡ଼ିବ ବୋଲି ସେମାନଙ୍କର ମତ। ତେବେ ଅନ୍ୟପଟେ କିନ୍ତୁ ପାଣ୍ଡିଆନ ଆଉ ସୁଜାତାଙ୍କୁ ନେଇ ନବୀନ ଖୁବ୍ ଶୀଘ୍ର କିଛି ବଡ଼ ଖୁଲାସା କରିବେ ବୋଲି ବୁଦ୍ଧିଜୀବୀମାନେ ମତବ୍ୟକ୍ତ କରିଛନ୍ତି। ତେବେ ଆଗକୁ ଦେଖିବାକୁ ବାକି ରହିଲା, ଏଭଳି ପରିସ୍ଥିତିରେ ବିଜେଡି ତାର ପରବର୍ତ୍ତୀ ଆଭିମୁଖ୍ୟ ଓ ରଣନୀତି କଣ ରଖୁଛି। Bureau report, News 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁ।